ନମସ୍କାର, ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଇଟା ହେଉଛି ଏପ୍ରିଲର କରେଣ୍ଟ ଆଫେୟାର ସେକେଣ୍ଡ ୱିକ୍ରେ କିଛି ସିଲେକ୍ଟିଭ୍ କରେଣ୍ଟ ଆଫେୟାର ମୁଁ ଡିସ୍କସ୍ କରୁଛି, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ କରିବ ଆଗାମୀ ପରୀକ୍ଷା OSSCର CGL, PO ଏଇସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତେଣୁ ଡିସ୍କସ୍ କରିବା ଆସ। ପ୍ରଥମ କ୍ୱେଶ୍ଚିନ୍ ହେଉଛି, the Stand Up India scheme has been extended till which year? କେଉଁ ବର୍ଷକୁ stand up India scheme extend କରାହେଇଛି? ଏଇଟା କରାହେଇଛି 2025 କି, 2025 କି ଏକ୍ସଟେଣ୍ଡ କରାହେଇଛି। ଏଇଟା କ'ଣ ହେଇଛି ନା 2016ରେ ଲଞ୍ଚ କରାହେଇଥିଲା ଗୋଟେ ଏଣ୍ଟରପ୍ରିନରସିପ୍ ପ୍ରୋଗ୍ରାମ, ମାନେ ଏଣ୍ଟରପ୍ରିନର ମାନଙ୍କୁ ହେଲ୍ପ କରିବା ପାଇଁ, ଯେଉଁଥିରେ 80% ଲୋନ୍ ଦିଆହେଇଛି ଓମେନ୍ ମାନଙ୍କୁ। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which institution release the Stacking the Benefits Lesson from India's Digital Journey report? ଯେଉଁ Stacking of the Benefit Lesson from India's Digital Journey ଗୋଟେ ରିପୋର୍ଟ ବାହାର କରିଛି କିଏ ନା IMF ବାହାର କରିଛି। ବୁଝିଲା? ଇଣ୍ଟରନ୍ୟାସନାଲ ମନି ଫଣ୍ଡ ଏଇଗୁଡ଼ା କରିଛି। ଯେଉଁ ଡିଜିଟାଲ ଜର୍ଣ୍ଣି ଇଣ୍ଡିଆର ଯେଉଁ କେମିତି ହେଇଛି, କେମିତି ଲାଭଦାୟକ ହେଲା, ତା ଉପରେ ପାଇଁ ଏ ରିପୋର୍ଟ ଗୋଟେ, ଷ୍ଟାକିଂ ଅଫ୍ ରିପୋର୍ଟ ଗୋଟେ ତିଆରି କରିଛି କିଏ ନା IMF। Next question ଦେଖିବା। Which Asian country has been elected to UN Statistical Commission for 4 year term? 4 ବର୍ଷିଆ ଟର୍ମରେ କିଏ ହେଲା? ସେ ହେଉଛି ଇଣ୍ଡିଆ ହେଲା। Option number A, India. India ହେଉଛି ଏସିଆନ୍ କଣ୍ଟ୍ରି ଯିଏକି UN statistical commission ପାଇଁ 4 ବର୍ଷର ଟର୍ମ ପାଇଁ କ'ଣ ହେଲା? ଇଲେକ୍ଟ ହେଲା। ବୁଝିଲା? ଏଇଟା ହେଉଛି କ'ଣ ନା ଗାଇଆ ମିଶନ। ଗାଇଆ ମିଶନ ଗୋଟେ କରାହେଇଛି, which was seen in the news is associated with the which space agency? ବୁଝିଲା? ଏଇ ଯେଉଁ ଗାଇଆ ମିଶନ ହେଇଛି, ଏଇଟା ହେଉଛି European Space Agency, option number C, European Space Agency. କ'ଣ ପାଇଁ ନା ଗାଲାକ୍ସି, ମିଲ୍କି we Galaxy ତାର ନେଚରକୁ ଦେଖିବା ପାଇଁ ଏ ଗାଇଆ ମିଶନ ତିଆରି କରାହେଇଛି। ବୁଝିଲା? ବ୍ଲାକ୍ ହୋଲ୍ ଏଇସବୁ ଜିନିଷକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is Raccoon Stealer? ଗୋଟେ ରାକନ୍ ଷ୍ଟିଲରଟା କ'ଣ, ଯେଉଁଟାକି ବର୍ତ୍ତମାନ ନ୍ୟୁଜ୍ରେ ଅଛି? ସେଟା ହେଉଛି ଗୋଟେ ମାଲୱେୟାର। ଅପସନ୍ ନମ୍ବର ବି, କ'ଣ ନା ମାଲୱେୟାର। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ରେ ଦେଖିବା। The draft National Curriculum Framework for School Education provides framework for children of which age? 3 to 18. Option number A, 3 to 18 ପାଇଁ ଏ ଡ୍ରାଫ୍ଟ ନ୍ୟାସନାଲ କରିକୁଲମ୍ ଫ୍ରେମୱାର୍କ ଆସିଛି। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which union ministry notified amendment to the Information Technology Intermediary Guidelines and Digital Media Ethics Code Rule 2021? ଏଇଟା କେଉଁ ମିନିଷ୍ଟ୍ରି କରିଛି? ଏଇଟା କରିଛି Ministry of Electronics and IT, option number B. ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। JUICE mission, very important question. JUICE mission, which was seen in news, is associated with which space agency? ଏଇଟା ବି ସେଇ ଜୁସ୍ ମିଶନଟା କିଏ କରିଛି? ଏଇଟା ବି ୟୁରୋପିଆନ୍ ସ୍ପେସ୍ ଏଜେନ୍ସି କରିଛି। ହେଲା, ESA କ'ଣ କରିଛି ନା ଯେଉଁ ଆଇସି ମୁନ୍ ଏକ୍ସପ୍ଲୋରର ଅଛି, ସେଇଟା କ'ଣ କରିବ ନା mission scheduled to be launch in April 13. It will explore Jupiter and satellite. Jupiter ଆଉ ତା ସାଟେଲାଇଟ୍ ପାଇଁ, ମନେ ରଖିବ କେଉଁ ଉପଗ୍ରହ ପାଇଁ ସେଇଟା ହେଇଛି। ଜୁସ୍ ମିଶନ ହେଇଛି ଜୁପିଟର ଆଉ ତା ସାଟେଲାଇଟ୍ ମାନଙ୍କ ପାଇଁ। କିଏ କରିଛି ନା ୟୁରୋପିଆନ୍ ସ୍ପେସ୍ ଏଜେନ୍ସି କରିଛି। ବୁଝିଲା? ହେ ଫିଭର ଗୋଟେ ଆସିଥିଲା, is associated with which country? Hay fever ହେଉଛି ରିଲେଟେଡ୍ ଟୁ ଜାପାନ। କାହିଁକି ନା ଜାପାନରେ ଯେତେବେଳେ ସ୍ପ୍ରିଙ୍ଗ ଆସେ, ବୁଝିଲେ କି, ସ୍ପ୍ରିଙ୍ଗ ଆସିଲା ବେଳେ ଗଛରୁ ଫୁଲ, ତାର ଗୋଟେ ପଲେନ୍, ଗଛର ଯେଉଁ ଫୁଲ ଫୁଟେ ତାର ପଲେନ୍ ଗୁଡ଼ାକ ଉଡ଼େ ଏମିତି ପବନ ସାଥିରେ। ତ ସିଏ ହିଁ ଗୋଟେ ଆଲର୍ଜି ମଣିଷ ପାଖରେ ହୁଏ, ସେଇଟା କୁହନ୍ତି ହେ ଫିଭର, ଯେଉଁଟାକି ଜାପାନରେ ଦେଖାଯାଏ। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which state is associated with the Electronic Knowledge Network, EKN? କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଇଟା ହେଇଛି? ସେଇଟା କରିଛି ବିହାର କରିଛି। ହେଲା, ବିହାର କରିଛି। ବୁଝିଲା? ରେଲଟେଲ କର୍ପୋରେସନ ଅଫ ଇଣ୍ଡିଆ ସାଥିରେ ମିଶିକିରି ଇଲେକ୍ଟ୍ରୋନିକ୍ ନଲେଜ ନେଟୱାର୍କ ଗୋଟେ ତିଆରି କରିଛି କିଏ ନା ବିହାର। Which institution launch C Vigil app? C Vigil app ଯେଉଁଟା ଲଞ୍ଚ ହେଇଥିଲା, କେଉଁ ଇନଷ୍ଟିଚ୍ୟୁସନ୍ ଲଞ୍ଚ କରିଛି? ଏଇଟା ହେଉଛି Election Commission of India, option number B, Election Commission of India. Rabbit hemorrhagic disease is prevalently spreading in which country? ଏ ଗୋଟେ ଯେଉଁ ଆମର ଠେକୁଆ ସବୁ ଚାଷ କରାହେଉଛି, ଘରରେ ଗୃହପାଳିତ କରି ରଖନ୍ତି, ତା ଦ୍ୱାରା ଗୋଟେ ଡିଜିଜ୍ ବ୍ୟାପୁଛି, ସେଟା କେଉଁଠି ନା ନ୍ୟୁଜିଲାଣ୍ଡରେ ବ୍ୟାପୁଛି। Option number C, New Zealand. କ'ଣ ହେଲା? ରାବିଟ୍ ହାଇମୋରାଜିକ୍, ବୁଝିଲା? Tropospheric emission monitoring of pollution instrument is a device of which space agency? ଏଇ ଯେଉଁ tropospheric emission monitoring of pollution instrument, ଏଇଟା ନାସା ବାହାର କରିଛି। କେଉଁଠି? ନର୍ଥ ଆମେରିକାର ପଲ୍ୟୁସନ୍ ଚେକ୍ କରିବା ପାଇଁ, ବୁଝିହେଲା? ବଢ଼ିଆ important question. Next question, how many village are covered under the My Village My Heritage program? जो My Village My Heritage program ହେଇଛି, how many village are covered? 1 lakh village. Option number C, 1 lakh village. Next question ଦେଖିବା। INS Tarmugli is being transferred to which country in line with Sagar Mission? जो Sagar Mission କରାଯାଇଛି, INS Tarmugli କୋଉ କଣ୍ଟ୍ରି କି ଦିଆଯିବ? ସେଇଟା ହେଉଛି ମାଲଡିଭ୍ସ। ଅପସନ୍ ନମ୍ବର ବି, ମାଲଡିଭ୍ସ। ମାଲଡିଭ୍ସକୁ ତାରମୁଗଲି ଦିଆଯିବ, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Mircha rice which recently received GI tag. ଗୋଟେ ମିର୍ଚା ରାଇସ୍ ଗୋଟେ GI tag ପାଇଛି, ସେ କେଉଁ ଷ୍ଟେଟ୍ର ଆମର ମିର୍ଚା rice is from which state GI tag ପାଇଛି? ଏଇଟା ହେଉଛି ବିହାରର ୱେଷ୍ଟ ଚମ୍ପାରଣ। ଏଇଟା option number D correct answer. Mircha rice ବିହାରର ୱେଷ୍ଟ ଚମ୍ପାରଣରେ ସେଇଟା GI tag ପାଇଛି, ବୁଝିଲା? Size and shape like black pepper ଭଳିଆ ଦେଖାଯାଏ। It is known as mircha or marcha rice. Marcha rice ବା ମିର୍ଚା ରାଇସ୍ ବିହାରର ୱେଷ୍ଟ ଚମ୍ପାରଣ ଦେଖାଯାଏ। ସ୍ପେସିଆଲି ରାଇସ୍ଟା ଯେଉଁଟା GI tag ପାଇଛି। Next question, which state UT has announced to set up Education Service Selection Commission, ESSC? Education Service Selection Commission କୋଉ ଷ୍ଟେଟ୍ ବା UT launch କରିବ ବୋଲି କହିଛି? ଏଇଟା କରିଛି ଉତ୍ତରପ୍ରଦେଶ। Option number C, Uttar Pradesh. UP Education Service Selection Commission କରିବ ସେଟଅପ୍। କ'ଣ ହେବ? ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ତାକୁ ସେଟଅପ୍ କରିବ। କ'ଣ ଟିଚର ରିକ୍ରୁଟମେଣ୍ଟ ହେବ ଷ୍ଟେଟ୍ରେ, ପୁରା ପରଫେକ୍ଟ ହେବ ଆଉ ଇଏ ହେବ। ସେଇଟା ଆଗରୁ ଥିଲା UPTET ଥିଲା, ଉତ୍ତରପ୍ରଦେଶ ଟିଚର ଏଲିଜିବିଲିଟି ଟେଷ୍ଟ ଥିଲା। ସେଇଟା ହେଇଯିବ ଏଜୁକେସନ୍ ସର୍ଭିସ ସିଲେକ୍ସନ୍ କମିଶନ ଉତ୍ତରପ୍ରଦେଶର। ବଢ଼ିଆ ସିଷ୍ଟମଟା କରିଛି ଉତ୍ତରପ୍ରଦେଶ, ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭାଇବ୍ରାଣ୍ଟ ଭିଲେଜ ପ୍ରୋଗ୍ରାମ, ବଢ଼ିଆ କ୍ୱେଶ୍ଚିନ୍ଟା ଏଟା। Vibrant Village Program is implemented by which union ministry? ଆକୁ କେଉଁ ୟୁନିୟନ ମିନିଷ୍ଟ୍ରି ଲଞ୍ଚ କରିଛି? ଆକୁ Ministry of Home Affair launch କରିଛି। Option number A, Vibrant Village Program. ଯେଉଁ ଭାଇବ୍ରାଣ୍ଟ ଭିଲେଜ ପ୍ରୋଗ୍ରାମ କ'ଣ କରିଛି? ହୋମ୍ ମିନିଷ୍ଟ୍ରି ଲଞ୍ଚ କରିଛି। ଅମିତ ଶାହାଙ୍କ ଦ୍ୱାରା ହେଇଛି। ଅରୁଣାଚଳ ପ୍ରଦେଶ ଭିଜିଟରେ ସେଇ ପ୍ରୋଗ୍ରାମଟା ଲଞ୍ଚ କରିଥିଲେ। National Mission on Interdisciplinary Cyber Physical System, NMICPS. National Mission on Interdisciplinary Cyber Physical System, NMICPS, is associated with which ministry? କୋଉ ମିନିଷ୍ଟ୍ରି ସାଥିରେ ଏଇଟା ଆସୋସିଏଟେଡ୍? ଏଇଟା ହେଉଛି Ministry of Science and Technology. ମନେ ରଖିଲା? Ministry of Science and Technology ହେଲା, ଇଲେକ୍ଟ୍ରୋନିକ୍ସ IT ନୁହଁ, Ministry of Science and Technology. When is World Homeopathy Day? Very important question, observed every year. World Homeopathy Day every year କେବେ ଅବଜର୍ଭ କରାଯାଏ? ୱାର୍ଲଡ ହୋମିଓପାଥି ଡେ ଏପ୍ରିଲ 10, ମନେ ରଖ, ଏପ୍ରିଲ 10 ବା ଏପ୍ରିଲ 10ରେ ପାଳନ କରାଯାଏ ୱାର୍ଲଡ ହୋମିଓପାଥି ଡେ, ହେଲା। ଜର୍ମାନ ଫିଜିସିଆନ କାହା ପାଇଁ ଏଇଟା କରାଯାଏ ନା ଖ୍ରୀଷ୍ଟିଆନ ଫ୍ରେଡରିଚ ସାମୁଏଲ ହାନମ୍ୟାନ। ଫାଦର ଅଫ ହୋମିଓପାଥି ହେଉଛି ହାନମ୍ୟାନ। ବଡ଼ ନାଁଟା ମନେ ରଖିବ, ହାନମ୍ୟାନ ମନେ ରଖିବ, ଖ୍ରୀଷ୍ଟିଆନ ଫ୍ରେଡରିଚ ସାମୁଏଲ ହାନମ୍ୟାନ, ବୁଝିହେଲା? District Disability Rehabilitation Centre, DDRC, is an initiative of which union ministry? କୋଉ ମିନିଷ୍ଟ୍ରି ଦ୍ୱାରା ଏଇଟା ଲଞ୍ଚ କରାଯାଇଛି? Number A, Social Justice and Empowerment launch କରିଛି District Disability Rehabilitation Centre, DDRC. Which city is the host of Global Clean Energy Action Forum? ବଢ଼ିଆ କ୍ୱେଶ୍ଚିନ୍ଟା। କୋଉ ସିଟି ହୋଷ୍ଟ କରୁଛି ଗ୍ଲୋବାଲ କ୍ଲିନ୍ ଏନର୍ଜି ଆକ୍ସନ୍ ଫୋରମ୍କୁ? ସେଇଟା ଲଞ୍ଚ କରିଛି କିଏ? ପିଟ୍ସବର୍ଗ। Option number B, Pittsburgh. Union Science and Technology Minister କିଏ ଆମର ନା ଜିତେନ୍ଦ୍ର ସିଂ। କ'ଣ କରିଥିଲେ? ଇଣ୍ଡିଆନ୍ ଡେଲିଗେସନ୍ ଥିଲେ କେଉଁଠି ନା Global Clean Energy Action Forum। ଏଇ ଯେଉଁ ଫୋରମ୍ଟା ହେଉଥିଲା କେଉଁଠି ନା ପିଟ୍ସବର୍ଗରେ ହେଉଥିଲା, ହେଲା, ପିଟ୍ସବର୍ଗ ଇନ୍ the USA, ମନେ ହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which state has announced to set up Niti Aayog like state level institution? ଏଇଟା ପୁରୁଣା ନ୍ୟୁଜ୍ଟା ପୁଣି ଥରେ କରେଣ୍ଟରେ ଆସିଛି। ଏକୁ କେଉଁ ଷ୍ଟେଟ୍ କରିବ, ନୀତି ଆୟୋଗ ଲାଗି କରିବ? ଏଇଟା କଣ ମହାରାଷ୍ଟ୍ର। ଥିଙ୍କ ଟ୍ୟାଙ୍କ ଭଳିଆ କରିବ, ତାଙ୍କ ରାଜ୍ୟରେ କେମିତି କ'ଣ ଚେଞ୍ଜେସ୍ ହେବ। ଯେମିତି ସେଣ୍ଟର ପାଇଁ ଥିଙ୍କ ଟ୍ୟାଙ୍କ ଅଛି ନୀତି ଆୟୋଗ, ଏଇଟା ଷ୍ଟେଟ୍ ପାଇଁ ତାଙ୍କର ଗୋଟେ ତିଆରି କରିବ, ସେଇଟା କରିବ ମହାରାଷ୍ଟ୍ର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As of 2022, which country is the largest bilateral lender to Sri Lanka? 2022 compare କରିବାକୁ ଗଲେ ସବୁଠୁ ଅଧିକ ଲେଣ୍ଡର ଟୁ ଶ୍ରୀଲଙ୍କା କିଏ ନା ସିଏ ହେଉଛି India. Option number B, India. ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the first Indian to win four medal at World Wrestling Championship? କିଏ ପ୍ରଥମ ଇଣ୍ଡିଆନ୍ ଯିଏ ୱାର୍ଲଡ ରେସଲିଂ ଚାମ୍ପିଅନସିପ୍ରେ ଇଣ୍ଡିଆ ତରଫରୁ ଚାରିଟା ମେଡାଲ ଜିତିଛନ୍ତି? ସିଏ ହେଉଛନ୍ତି କିଏ ନା ସିଏ ହେଉଛି ବଜରଙ୍ଗ ପୁନିଆ। ଅପସନ୍ ନମ୍ବର ବି, କୁସ୍ତି ଯୋଦ୍ଧା ବଜରଙ୍ଗ ପୁନିଆ। Which portal is launched by Central Bureau of Narcotics, ଯେଉଁ Central Bureau of Narcotic, to simplify the licensing and EXIM authorization? ଯେଉଁ ଏକ୍ସପୋର୍ଟ ଇମ୍ପୋର୍ଟ ରହୁଛି କ'ଣ ଡ୍ରଗ୍ ମାନଙ୍କର, ତାକୁ କେମିତି ସୁଚାରୁ ରୂପେ ଠିକ୍ କରିହେବ, ସେଇ ପ୍ରୋଗ୍ରାମ ନାଁଟା କ'ଣ? ସେଇ ପ୍ରୋଗ୍ରାମ ନାଁ ହେଉଛି Unified Portal of Central Bureau of Narcotics. Option number B, Unified Portal of Central Bureau of Narcotics. ହେଲା। What is colistin? ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କୋଲିଷ୍ଟିନ୍ କ'ଣ? Which was recently ନ୍ୟୁଜ୍ରେ ଥିଲା। ଏଇଟା ଗୋଟେ କ'ଣ କୋଲିଷ୍ଟିନ୍? କୋଲିଷ୍ଟିନ୍ଟା ହେଉଛି ଗୋଟେ antibiotic drug. Option number A, antibiotic drug. Colistin ଗୋଟେ କ'ଣ? ଆଣ୍ଟିବାୟୋଟିକ୍ ଡ୍ରଗ୍। ମନେ ହେଲା? Which space agency has released the image of Crab Nebula? ଯେଉଁ କଙ୍କଡ଼ା ଭଳିଆ ନେବୁଲା ଅଛି, ସେଇଟାକୁ କେଉଁ ୟୁରୋପିଆନ୍ ସ୍ପେସ୍ ଏଜେନ୍ସି, ସରି, କେଉଁ ସ୍ପେସ୍ ଏଜେନ୍ସି ରିଲିଜ୍ କରିଛି ତାର ଇମେଜକୁ? ଏଟାକୁ କିଏ ରିଲିଜ୍ କରିଛି? ଏଟାକୁ ନାସା ରିଲିଜ୍ କରିଛି। Zojila Tunnel being constructed. Where is Zojila Tunnel being constructed ହେଇଛି? ଜୋଜିଲା ଟନେଲ୍ ସେଇଟା ହେଇଛି କେଉଁଠି ନା ଜୋଜିଲା ସମସ୍ତେ ଜାଣନ୍ତି, ଏଇଟା ଜାମ୍ମୁ କାଶ୍ମୀରରେ। ଅପସନ୍ ନମ୍ବର ଡି, ଜାମ୍ମୁ କାଶ୍ମୀର। ବୁଝିହେଲା? Next question, incident and trafficking database ହେଲା। Incident and Trafficking Database, ITDB, is information database of which international organization? କେଉଁ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଇନସିଡେଣ୍ଟ ଆଉ ଟ୍ରାଫିକିଂ ଡାଟାବେସ୍ ଅଛି? ହେଲା, ଇନଫର୍ମେସନ ଡାଟାବେସ୍ ଗୋଟେ, ସେଇଟା ହେଉଛି କାହାର? ସେଇଟା ହେଉଛି International Atomic Energy Agency. Very important question, ଏଟା ଭଲରେ ମନେ ରଖିବ। ଇଣ୍ଟରନ୍ୟାସନାଲ ଆଟମିକ୍ ଏନର୍ଜି ଏଜେନ୍ସି, ଯେଉଁଟାରେ ହେଡ଼କ୍ୱାର୍ଟର ହେଉଛି ଭିଏନା, ଅଷ୍ଟ୍ରିଆରେ ଅଛି, ତାର ହେଉଛି କ'ଣ ନା ଇନସିଡେଣ୍ଟ ଆଉ ଟ୍ରାଫିକିଂ ଡାଟାବେସ୍ ଗୋଟେ ଅଛି, ଯେଉଁଟା ଗୋଟେ ଇନଫର୍ମେସନ୍ ଡାଟାବେସ୍, ସେଇଟା ହେଉଛି ଇଣ୍ଟରନ୍ୟାସନାଲ ଆଟମିକ୍ ଏନର୍ଜି ଏଜେନ୍ସିର। ହଉ, ମୋ ଚ୍ୟାନେଲ୍ ଯଦି ଭଲ ଲାଗୁଛି, ଲାଇକ୍ କରିବ, କମେଣ୍ଟ କରି, ସବସ୍କ୍ରାଇବ୍ କରି ଜଣାଇବ। ଧନ୍ୟବାଦ।